କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆପଣଙ୍କ ସହିତ ମୁଁ କ'ଣ ସେୟାର କରିବି। ମୁଁ ଆଜି କିଛି ବ୍ଲଗ୍ ମାନେ ସେୟାର କରୁନି ଆପଣଙ୍କ ସହିତ। ତ ଆଜି ମୁଁ ନ୍ୟୁଡ଼୍ର ଗୋଟେ ଭଲ ଲକ୍ଜରୀ ପରଫ୍ୟୁମ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ପରଚେସ୍ କରିକିନା ୟୁଜ୍ କରିପାରିବେ। ଟୋଟାଲ୍ ଛଅଟା ଟାଇପ୍ର, ଛଅଟା ଭେରାଇଟିର ଅଛି ଏଥିରେ। ତ ଏଇଟା କେମିତି କ'ଣ ସ୍ମେଲ୍ ଆର ସବୁ ଯାକର ଅଛି, ଏଇଠି ମେନସନ୍ ଅଛି ଯେ କି 10 mlର ଅଛି। ଛଅଟା ଯାକ ଡିଫରେଣ୍ଟ ଡିଫରେଣ୍ଟ, ଆପଣ କେଉଁ ଟାଇମ୍ରେ କ'ଣ ୟୁଜ୍ କରିବେ। ଆକ୍ଚୁଆଲି ଆମେ ବହୁତ ଟାଇପ୍ର ପରଫ୍ୟୁମ୍ ୟୁଜ୍ କରୁ, କିନ୍ତୁ ସେଗୁଡ଼ାକ ମୋଷ୍ଟଲି 2 3 hours ବି ତ କହିବା କଥା ନୁହଁ, 2 ଆୱାର୍ସ ଭିତରେ ପୁରା ସ୍ମେଲ୍ ତାର ପଳାଏ, ସେ ଏତେ ରୁହେନି ବେଶୀ ଟାଇମ୍। ତ ଆକ୍ଚୁଆଲି ଆଉ ଯେଉଁଗୁଡ଼ାକ ବହୁତ ହି ଏକ୍ସପେନ୍ସିଭ୍ ଆସୁଛି, ନର୍ମାଲି ସମସ୍ତେ ସେଇଟା ପରଚେସ୍ କରିକିନା ୟୁଜ୍ କରିବା ଟିକେ କଷ୍ଟ ଡେଲି ବେସିସ୍ରେ। ଯଦି ସେଗୁଡ଼ାକ ଆମେ ଆଣିକି ଲଗାଉଛେ, 8 ଆୱାର୍ସ, 9 ଆୱାର୍ସ ରହୁଛି। କିନ୍ତୁ ହଁ, ମୁଁ ଆପଣଙ୍କୁ ଏଇଟା ଗ୍ୟାରେଣ୍ଟି ଦେବି, ଆପଣ ଏଇଟା ଥରେ ଆଣିକି ଟ୍ରାଏ କରିକି ଦେଖନ୍ତୁ। ମୁଁ ଏଇଟା ଟ୍ରାଏ କରିଛି, ମୋ ନାନୀ ପାଖରେ ବି ଏଇଟା ଅଛି। ମୁଁ ଏଇଟା ଅଲରେଡ଼ି ଟ୍ରାଏ କରିଛି, ବହୁତ ଟାଇମ୍ ଏଇଟା ରହୁଛି। ଅଲଗା ଅଲଗା ନେମ୍ ଅଛି ୟାର, ଅଲଗା ଅଲଗା ଅକେଜନ୍ ପାଇଁକା ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଥିରେ କ'ଣ କ'ଣ ନାଁ ମେନସନ୍ ଅଛି, ଆଉ ଆପଣ ଏଇଟା ଆରାମସେ ପରଚେସ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ପରଚେସ୍ କରିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଟୋଟାଲ୍ 1, 2, 3, 4, 5, 6, ଛଅଟା ଅଛି ଏଥିରେ। ଛଅଟାର ଅଲଗା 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 ବାସ୍ନା ଅଛି। ତ ଫର୍ଷ୍ଟ ଯେଉଁଟା ଅଛି, ତାର ନାଁ ହେଉଛି ଟାଇମଲେସ୍। ତ ଏଇଟା ଟିକେ ଫ୍ରୁଟି ଟାଇପ୍ର ଅଛି, ଫ୍ରୁଟ୍ସ ଆଉ ମାନେ ଫ୍ରୁଟି ମାନେ ଫ୍ଲୋରାଲ୍ ଆଉ ଫ୍ରୁଟ୍ସ ଯେଉଁଟା ମିକ୍ସ ଥାଏ, ଏଇଟା ସେଇ ଟାଇପ୍ର ବାସ୍ନା ଅଛି। ବହୁତ ବଢ଼ିଆ ବାସ୍ନା ଏଇଟା। ଆପଣ ନର୍ମାଲି ଏମିତି ତ କହିବାକୁ ଗଲେ ସବୁ ଯାକ ପରଫ୍ୟୁମ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଆପଣ ଏଇଟା ଡେଲି ବେସିସ୍ରେ ବି ଏଇଟା ୟୁଜ୍ କରିପାରିବେ। ଫ୍ରୁଟି ଟାଇପ୍ର ରହୁଛି, ଆଉ ବହୁତ ଜଣଙ୍କୁ ଫ୍ଲୋରାଲ୍ ଆଉ ଫ୍ରୁଟି ପରଫ୍ୟୁମ୍ ବହୁତ ଭଲ ଲାଗେ। ମୋତେ ପର୍ସନାଲି ବହୁତ ଭଲ ଲାଗେ। ତ ମୋତେ ବେଶୀ କଡ଼ା ବାଲା ବାସ୍ନା ଭଲ ଲାଗେନି, କାହିଁକିନା ସେଇଟା ଟିକେ ମାନେ ମୁଣ୍ଡ କ'ଣ ହେଇଯାଏ ଜଣେ ଜଣଙ୍କର। ମୋ ମାମାର ତ ପୁରା ମୁଣ୍ଡ କ'ଣ ହେଇଯାଏ। ତ ଏଇଟା ହେଉଛି ଫର୍ଷ୍ଟ ପରଫ୍ୟୁମ୍, ଯାହାର ନାଁ ହେଉଛି ଟାଇମଲେସ୍। ତ ସେକେଣ୍ଡ ଅଛି ହିପ୍ନୋଟାଇଜ୍। ମାନେ କ'ଣ ହିପ୍ନୋଟାଇଜ୍ କରିଦେବ ଏଇଟା? ଏଇଟା ଟିକେ ଉଡି ଟାଇପ୍ର ବାସ୍ନା ଅଛି। ଯେଉଁମାନଙ୍କୁ ଉଡି ଟାଇପ୍ର ପରଫ୍ୟୁମ୍ ଭଲ ଲାଗେ, ତ ଏଇଟା ତାଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଇଟା ହେଉଛି ସେକେଣ୍ଡ। ହଁ, ଏଇଟା ଟିକେ ଉଡି ବାସ୍ନା ଅଛି। ଏଇଟା ଟିକେ କଡ଼ା ସାଇଡ଼୍ ଯିବ, ସେଇଟା ଟିକେ ଫ୍ଲୋରାଲ୍ ସାଇଡ଼୍ ଅଛି ଫର୍ଷ୍ଟଟା, ଏଇଟା ଟିକେ ଉଡି ଟାଇପ୍ର ଅଛି। କିନ୍ତୁ ହଁ, ମାନେ ଡିସେଣ୍ଟ ଟାଇପ୍, ଏତେ ମାନେ ହାର୍ଡ଼ ନୁହଁ, ଭଲ ଲାଗିବ ଏଇଟା ପକାଇବା ପାଇଁ। ତ ଏଇଟା ହେଉଛି ସେକେଣ୍ଡ। ଥାର୍ଡ଼ ପରଫ୍ୟୁମ୍ ମ୍ୟାଜେଷ୍ଟିକ୍। ଏଇଟା ଟିକେ ରୋଜ୍ ଅଛି, ବ୍ଲାକବେରୀ, ମସ୍କ। ଏଇଟା ଆପଣ ଏମିତି ଦିନରେ ପକେଇ ପାରିବେ, ଯେମିତିକି ମାନେ ଆପଣ ଯେମିତି ଆମେ ପାର୍ଲର, ସାଲନ୍ ବଗେରା ଯାଉ, ନିଜକୁ ପ୍ୟାମ୍ପର କରୁ, ଏଇଟା ସେଇ ଟାଇପ୍ର ବାସ୍ନା ଅଛି। ମାନେ ଟିକେ ଅଲଗା, ଯେମିତି ଆମେ ମୁଣ୍ଡଟାକୁ ସାମ୍ପୁ କରିଦେଲେ କେମିତି ଫିଲ୍ ଆସେ, ଟିକେ ଫ୍ରେଶ୍ ଫିଲ୍ ଲାଗେ, ଯେମିତି ସତରେ ଆମେ ସାଲନ୍ ବାଲନ୍ ଯାଇକି ଆସିଛୁ। ତ ଏଇଟା ସେମିତି ଡେ ପାଇଁକା ୟୁଜ୍ କରିପାରିବେ। ମ୍ୟାଜେଷ୍ଟିକ୍ ନାଁ ବି ସେମିତିଆ। ତ ଏଇଟା ଥିଲା ଥାର୍ଡ଼। ତ ଏବେ ଦେଖିବା, ଏଇଟା ହେଉଛି ଷ୍ଟନର୍। ଏଇଟା ହେଉଛି ଫୋର୍ଥ। ତ ଏଇଟା ହେଉଛି ଷ୍ଟନର୍। ଏଥିରେ ୱାଟର ଲୋଟସ୍, ଲାଭେଣ୍ଡର, ମାନେ ଏଇଟା ସେଇ ଟାଇପ୍ର ବାସ୍ନା ଅଛି ଯେଉଁଟା ଷ୍ଟନର୍ ଅଛି। ଲାଭେଣ୍ଡର ମୁଁ ଦେଖିଛି ବହୁତ ଜଣଙ୍କୁ ଭଲ ଲାଗେ ତା ବାସ୍ନାଟା। ତ ଏଇଟା ହେଉଛି ଲାଭେଣ୍ଡର ଟାଇପ୍ର ବାସ୍ନା। ଏଇଟା ଆର ନାଁ ହେଉଛି ଷ୍ଟନର୍। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଫୋର୍ଥ। ତ ଫିଫ୍ଥ ହେଉଛି ସଲ୍ଟ୍ରେ ମ୍ୟାକ୍ର ଗୋଟେ ଲିପଷ୍ଟିକ୍ ବି ଅଛି, ମୁଁ ଜାଣିଛି ତା ନାଁ ହେଉଛି ଏଇ। ଏଇଟା ଜାରାର ଗୋଟେ ପରଫ୍ୟୁମ୍ ଅଛି, ଆପଲ୍ ଜୁସ୍। ତ ଏଇଟା ସେଇ ଟାଇପ୍ର ବାସ୍ନା ଅଛି ପୁରା, ଆପଲ୍ ଜୁସ୍ ଅଛି, ତ ଟିକେ ମିଣ୍ଟ ବି ରହୁଛି। ତ ଏଇଟା ହେଉଛି ଫିଫ୍ଥ ସଲ୍ଟ୍ରେ। ତ ସିକ୍ସଥ ହେଉଛି ଯେଉଁଟାକି ଏଇଟା ଲାଷ୍ଟ, ମ୍ୟାଗ୍ନେଟ୍। ଆମ ହାତରେ କେଉଁଠି ଜାଗା ହିଁ ନାହିଁ ପକାଇବା ପାଇଁ। ଏତେ ଛୋଟ ଛୋଟ ପରଫ୍ୟୁମ୍ ହେଇଛି ମାନେ, କିନ୍ତୁ ତାଙ୍କ ସ୍ପ୍ରେଟା ବହୁତ ବଢ଼ିଆ କାମ କରୁଛି। ଏଇଟା ପୁରା ମାଇଲ୍ଡ ଟାଇପ୍ର ଅଛି, ମାନେ ମ୍ୟାଗ୍ନେଟ୍ କ୍ୟାସମେର ଟାଇପ୍ର ଯେଉଁ ବାସ୍ନା ଆସେ। ଏଇଟା ଆପଣ ରାତିରେ ପକେଇଲେ ବେଶୀ ଭଲ ଲାଗେ, ଯେଉଁ ବି ଆପଣ ଡେଟ୍ ୱେଟ୍ରେ ଯାଉଥିବେ। ଏଇଟା ଟିକେ ସେଇ ଟାଇପ୍ର ପରଫ୍ୟୁମ୍ ଅଛି, ମାନେ ଏଇ ଲାଷ୍ଟଟା ଯେଉଁଟାକି ମ୍ୟାଗ୍ନେଟ୍। ତ ମୁଁ ଭାବୁଛି ଛଅଟା ଯାକ ଆପଣଙ୍କୁ ବହୁତ ଭଲସେ ଏକ୍ସପ୍ଲେନ୍ କରିଦେଇଛି। ହଁ, ଏଇଟା ସେଇ ଟାଇପ୍ର ହିଁ ବାସ୍ନା ଅଛି। ତ ଆପଣ ଆରାମସେ ଯାଇକି ଆପଣଙ୍କୁ ଆ ଭିତରୁ ଯେଉଁଟା ବି ଭଲ ଲାଗୁଛି, ଆପଣ ସେଇଟା ଯାଇକି ଆରାମସେ ପରଚେସ୍ କରିପାରିବେ। ଯଦି ଆପଣ ପ୍ରଥମତଃ ଏଇ ଛଅଟା ଯାକ ଭେରିଏଣ୍ଟ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଡିରେକ୍ଟଲି ସେଇଠୁ ପରଚେସ୍ କରିପାରିବେ। ତ ଛଅଟା ଯାକର ପ୍ରାଇସ୍ ଆପଣଙ୍କୁ ମିଳିଯିବ 599। ସବୁ ଯାକ 10 ml ଅଛି ଛଅଟା ଯାକ। ଟୋଟାଲ୍ ଆପଣଙ୍କୁ 60 ml ମିଳିଯିବ। ସବୁ ଯାକର ମାନେ ବାସ୍ନା ଏତେ କଡ଼ା ବି ନାହିଁ, ତ ବହୁତ ଭଲ ଅଛି। ଆପଣ ଆରାମସେ ଏଇଟା ଟ୍ରାଏ କରନ୍ତୁ। ଆଉ ମୁଁ କହିବି ଯେ କି ଏଇଟା ବହୁତ ଟାଇମ୍ ଷ୍ଟେ କରିବ। ଯେହେତୁ ମୁଁ ଟ୍ରାଏ କରିଛି, ମୁଁ ସେଥିପାଇଁ ଆପଣଙ୍କୁ କହୁଛି ଯେ କି ଏଇଟା ଆପଣଙ୍କ 8 ନା 7 ଟୁ 8 ଆୱାର୍ସ ତ ମ୍ୟାକ୍ସିମମ୍ ଆପଣଙ୍କ ଏଇଟା ଯିବ। କିନ୍ତୁ ବହୁତ ସାରା ପରଫ୍ୟୁମ୍ ଅଛି, ଆପଣ ଅଧିକା ପଇସା ଦେଇକି ଆଣୁଛନ୍ତି। ଗୋଟିଏ ପରଫ୍ୟୁମ୍ ହିଁ ଆମେ ଅଧିକା ପଇସା ଦେଇକି ଆଣୁଛୁ, କିନ୍ତୁ ସେଇଟା 2-3 ଆୱାର୍ସ ବି ଷ୍ଟେ କରୁନି। ସେମିତି ବହୁତ ସାରା ପରଫ୍ୟୁମ୍ ମୋ ପାଖରେ ବି ଅଛି। ତାର ବାସ୍ନାଟା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଟେଷ୍ଟ କରୁ, ଦେଖୁ, ବହୁତ ଭଲ ଲାଗେ ବାସ୍ନାଟା, ଆମେ ସେଟା ନେଇ ଆସୁ, କିନ୍ତୁ ସେଟା ବେଶୀ ଟାଇମ୍ ଜମା ବି ଷ୍ଟେ କରେନି। ତ ମୁଁ କହିବି ଯେ କି ଆପଣ ଏଇଟା ଆଣିକି ଥରେ ଟ୍ରାଏ କରନ୍ତୁ। ଆଜି ଯାଇ ମୁଁ ଆପଣଙ୍କୁ ଯେତେଟା ଜିନିଷ ସେୟାର କରିଛି, କିଛି ଲୋକ ପସନ୍ଦ କରୁନାହାନ୍ତି, କିନ୍ତୁ କିଛି ଲୋକ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି ଯେ କି ଦିଦି, ବହୁତ ଭଲ କାମ ଦେଉଛି। ମୁଁ ବି ଏଇଟା ବି କହିବି ଯେ କି ନ୍ୟୁଡ଼୍ଟା ଏଇଟା ଆଣିକି ଟ୍ରାଏ କରନ୍ତୁ। ଆର ଫେସିଆଲ୍ ମୁଁ ଟ୍ରାଏ କରିଛି, ଆର ଅଏଲ୍ ମୁଁ ଟ୍ରାଏ କରିଛି, ସାମ୍ପୁ କଣ୍ଡିସନର ବି ଟ୍ରାଏ କରିଛି, ବହୁତ ବଢ଼ିଆ। ଆଉ ପରଫ୍ୟୁମ୍ଟା ବି ବହୁତ ବଢ଼ିଆ ଲକ୍ଜରୀ ଅଛି। ଯେତେଟା ଜାଗାରେ ମୁଁ ଯାହା ବି ପକେଇଛି, ଏବେ ଯାଇ ବହୁତ ଭଲ ବାସ୍ନା ହେଉଛି। ଆଉ ସବୁଠୁ ପରଫ୍ୟୁମ୍ କିଣିବାର ଫର୍ଷ୍ଟ ରିଜନ୍ ହେଉଛି କେତେ ଟାଇମ୍ ଷ୍ଟେ କରୁଛି। ଆମେ ନର୍ମାଲି 10,000, 15,000ର ପରଫ୍ୟୁମ୍ 50 mlର ଆଣିକି ଆମେ ଡେଲି ବେସିସ୍ରେ ତ ୟୁଜ୍ କରିହେବନି, ନର୍ମାଲି ସମସ୍ତେ ତ ୟୁଜ୍ କରିପାରିବେନି। ତ ମୁଁ କହିବି ଯେ କି ପ୍ରାଇସ୍ ବଜେଟ୍ ଫ୍ରେଣ୍ଡଲି ଆଉ ଭଲ ସ୍ମେଲ୍ ଦରକାର, ତ ଏଇଟା ନିଶ୍ଚିନ୍ତ ଆଣିକି ଟ୍ରାଏ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ଆଉ ହଁ, ଆପଣ ମୋ ଆଖିର ଇନଫେକ୍ସନ୍ ଦେଖିପାରୁଥିବେ, ଅଲରେଡ଼ି 90% କମିଗଲାଣି, ବାସ୍ ଟିକେ ଟିକେ ଆଉ ଅଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍, ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ ବାଏ।